ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି କାର୍ତ୍ତିକ ମାସ ସୋମବାରର ଲାଷ୍ଟ ପାଳି, ବଟ୍ ମୁଁ ମନ୍ଦିର ଯାଇପାରିଲିନି। ମୁଁ ଉଠିଲା ଆସିକି ବୋଉ ମନ୍ଦିର ମାନେ ପଞ୍ଚୁକ ଗାଧେଇକି, ଏବେ ପଞ୍ଚୁକ ବି ଆଜିଠୁ ଷ୍ଟାର୍ଟ ହେଲା। ତ ବୋଉ ପଞ୍ଚୁକ, ମାଉସୀ, ବୋଉ, ବନି ଆଣ୍ଟି ସବୁ ପଞ୍ଚୁକ ଗାଧେଇଲେ। ତ ମନ୍ଦିର, ଜଗନ୍ନାଥ ମନ୍ଦିର ସେ ଯାଇକି ଶିବ ମନ୍ଦିର ଦର୍ଶନ ପାଇଁକି ବି ପଳେଇଲେ। ମୋତେ ଡାକିଲେ, ସେଥି ଭିତରେ ମୁଁ ଶୁଣିଲିନି। ତ ଠାକୁର ଦର୍ଶନଟା ଆଜି ହେଇପାରିଲାନି, ମାନେ ଶିବଙ୍କ ଦର୍ଶନଟା ହେଇପାରିଲାନି, ସେଥିପାଇଁ ଦୁଃଖ ଲାଗୁଛି। ଛାଡ଼ନ୍ତୁ, କ'ଣ କରିବା। ଆଜିର ଭିଡ଼ିଓଟି ହେଉଛି ହବିଷ, ଆଜି ରୋଷେଇ ହେବ ଘରେ। ତ ଦେଖିବା। ମୁଁ ଦେଖନ୍ତୁ, ମୁଁ ମୁର୍ଜ ପକାଇ ଦେଇଛି, ପଞ୍ଚୁ ମୁର୍ଜ। ମାନେ କୁହନ୍ତି ପଞ୍ଚୁକରେ ଏଇ ପଞ୍ଚୁମୁର୍ଜ, କାର୍ତ୍ତିକ ମାସ ପଞ୍ଚୁକରେ ଏମିତି ପାଞ୍ଚ ମୁର୍ଜ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି କରିକିନା ମୁର୍ଜ ପକାନ୍ତି। ତ ମୁଁ ଚେଷ୍ଟା କରିଛି ମୋ ଆଈଠୁ ପଚାରି ପଚାରି କ'ଣ କେମିତି ପଡ଼ୁଛି ବୋଲି। ତ ମୁଁ ପୂର୍ବ ଭିଡ଼ିଓରେ କେମିତି କ'ଣ ପକା ହେବ ମୁଁ ପଠେଇ ଦେଇଛି। ତ ଦେଖନ୍ତୁ ମୁର୍ଜ କେମିତି ପକେଇଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ତ ଏତେ ଆକ୍ଟ କରେନି, ମାନେ ଏତେଟା ଜାଣିନି ମୁଁ। ତ ସେଥିପାଇଁ କି ବୋଉ ବି ସେ କ'ଣ କହିଲେ, ଏମିତି ମାନେ ଏଇ ଜାଲି ଗୋଟେ ଆଣିଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। କିନ୍ତୁ ମୁଁ କ'ଣ ନା ମୋତେ ଭଲ ଲାଗିଲାନି ଟିକେ, ମାନେ ବହୁତ ଛୋଟ ଛୋଟ ଦେଖାହେଉଥିଲେ ସେ, ମାନେ ଟିକେ ଦେଖା ହେଉନଥିଲେ। ସେଥିପାଇଁ ମୁଁ ମୋ ଇଏରୁ ପକେଇଛି। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ଇଏ ହେଉଛନ୍ତି ଗଣେଶ, ତାପରେ କାର୍ତ୍ତିକ, ଆମର ଅଁଳା ଗଛ, ତୁଳସୀ ଗଛ, ତାପରେ ସ୍ୱର୍ଗକୁ ନାଇଁ ରୁହନ୍ତୁ। ତାପରେ ଏଇଟା ହେଉଛି ଜୟା ବିଜୟା, ମାନେ ରଥକୁ ଜଗିକି ଅଛନ୍ତି, ଶଙ୍ଖ। ତାପରେ ଇଏ ହେଉଛି ଆମର କଦଳୀ ଗଛ, ଇଏ ଅଷ୍ଟସଖୀ, ଶଙ୍ଖ, ଗଦା ଚକ୍ର, ତାପରେ ଆକାଶ ଦୀପ। ଏଇଠି ପକେଇଥିଲି ପାଦ, ବୋଉ ଉପରେ ପକେଇକିନା ଇଏ କରିଦେଇଛି, ମୁଁ ଭୋଗ ବାଢ଼ି ଦେଇଛି। ତାପରେ ଶେଷରେ ଆମର ଆକାଶ ଦୀପ, ଯାହାକି ଆକାଶକୁ ସ୍ୱର୍ଗ ଗମନ କରିବେ, ସବୁ ସରିଲା ପରେ ସ୍ୱର୍ଗ ଗମନ କରିବେ। ଇଏ ହେଉଛି ବଗ ବଗୁଲି, ଦେଖନ୍ତୁ, ସ୍ୱର୍ଗ ଗମନ କରିବେ। ପଞ୍ଚୁକରେ ଏତିକି ସବୁ ମୁର୍ଜ ପକାଯାଏ, ମୋ ଆଈ କହିଲା, ତ ମୁଁ ପକେଇଥିଲି। ସେତେଟା ବି ଭଲ ହେଇନି, ନର୍ମାଲ ମୋ ଇଏରେ ମୁଁ ପକେଇଛି। କେମିତି ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ମୋ ହାତରେ ଯେତିକ ସମ୍ଭବ ମୁଁ ସେତିକ ହିଁ କରିପାରିଲି। ମୋ ମାଉସୀ ଆହୁରି ବଢ଼ିଆ ସେ ପକେଇଛନ୍ତି, କିନ୍ତୁ ମୁଁ ଟ୍ରାଏ କରିଛି ଆଉ ଚେଷ୍ଟା କରୁଛି। ଚେଷ୍ଟାର ଯେତେବେଳେ ଫଳ ଟିକେ ମିଳେ। ଏଇଟା ଦେଖନ୍ତୁ, ବୋଉ ମଝିରେ ମଝିରେ ଜାଲି ଆଣିଥିଲା ଯେ ପକେଇ ଦେଇଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ଦେଖନ୍ତୁ, ମଝିରେ ପକେଇ ଦେଇଛେ। ଏଇଟା ପଦ୍ମ, ତାପରେ ଲକ୍ଷ୍ମୀଙ୍କର, ଏଇଟା ବି ଜଣା ପଡ଼ୁନି। ତ ଚାଲନ୍ତୁ ଆଜି ଦେଖିବା ଦିନସାରା ମାନେ ହବିଷରେ କ'ଣ କ'ଣ ରୋଷେଇ ହେଉଛି। ଚାଲନ୍ତୁ, ଦହି ବାଲି ଆସିଛି, ଦହି ଟିକେ ରଖିଦେବା, କାରଣ ପଣା କରିକି ପିଇବା ପାଇଁକି। ଯେହେତୁ ଦିନସାରା ଉପାସ, ଟିକେ ପଣା ପାଣି ନ ପିଇଲେ ହେବନି। ତ ମୁଁ ମିଠା ପଣା ପିଏନି, ସେଥିପାଇଁ ଦହି ରଖିଦେଉଛି ବୋଉ। ଦହି ଟିକେ ରଖିଲେ ସେ କ'ଣ ନା ଟିକେ ମାନେ ଲୁଣ ଆଉ ଲଙ୍କା ମନ୍ଥିକି ପିଇଲେ ତାର ମଜା ଟିକେ ଅଲଗା ଲାଗେ। ସୋ ହବିଷ ଭାତ ରୋଷେଇ ହେଇଗଲା, ଦେଖନ୍ତୁ। ତ ହବିଷ ଭାତ ଆମେ ଖାଇବୁ, କିନ୍ତୁ କ'ଣ କରିବା, ଭାତ ଦେଖନ୍ତୁ। ଆଉ ଇଏ ହେଲା ଶାଗ ଭଜା, ଶାଗରେ ସାରୁ ଫାରୁ ପଡ଼ିକି ହେଇଛି। ଆଉ ଇଏ ହେଉଛି ଡାଲି, ମୁଗ ଡାଲି। ଆଉ ଇଏ ଭଜା। ଏଇଟା ପୂଜା ହେବନି, ତିନିଟା ଖାଲି ଶାଗ ଭଜା, ଡାଲି, ଭାତ ପୂଜା ହେବ। ଏଇଟା ଦେଖନ୍ତୁ, ବହୁତ ଦୀପ ଲଗେଇ ସାରିଲାଣି, କଦଳୀ ପତ୍ର ବଢ଼ା ହେଇଛି। ଯିବ, ଏପଟେ ଯା, ଏପଟେ ବୁଲିକି ଯା। ଯାଉରେ, ଆମେ ଖାଇବୁ ହେଲା ଆସିକି କଥା ହବ।
ବସା ହେଇଥିଲା ନଡ଼ିଆଟା, ବସା ହେଇଥିଲା, ବଢ଼ିଆ ସ୍ୱାଦ।
ଓହୋ, ନାଇଁ, ୟାର ଡ୍ରେସ୍ ଦେଖ। ହେଲା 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 ଲୋ, ହେଲା। ତ ଆଜି ଆମେ ସେ ହବିଷ ଭାତ ହଉ, ସଂକ୍ରାନ୍ତି ହଉ, ଖାଇଲେ ଆସିକି ଆମେ କଥା ନ କହିକି ଖାଇଥାଉ, କାରଣ କଥା କହିଲେ କ'ଣ ଗୋଟେ ଅଶୁଭ ହୁଏ। ସେଥିପାଇଁ କି ନ କଥା କହିକି ଖାଇବାକୁ ପଡ଼େ। ସେଥିରେ ଦେଖନ୍ତୁ, ପରି ଆମକୁ ପୁରା ବିଜାର କରିସାରିଲାଣି। ବହୁତ କଷ୍ଟରେ ଖାଉଛୁ। ଏବେ ତ ମୁଁ ଭିଡ଼ିଓ କଲା ଆସି କିଛି ହେଲାନି, କିନ୍ତୁ ଭିଡ଼ିଓ ପରେ ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଇଛି ନା, ଆପଣ ଭାବି।